କାଇଷକନ୍ଦା ଗ୍ରାମରେ ଛେଳି ଗୁହାଳରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲେ ଚାରିଗୋଟି ଛେଳି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 11ଟା 45 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ କାଇଷକନ୍ଦା ଗ୍ରାମର କିରଟି କହଁରଙ୍କ ଛେଳି ଗୁହାଳରେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିବାରୁ ଚାରିପଟ ଛେଳି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଆଉ ବାକି ଛେଳି ଅଧା ପୋଡ଼ି ଆହତ ହୋଇଥିବା ସୂଚନା ମିଳିଛି। କିରଟି ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ସରକାର ତାଙ୍କୁ ଏ ବାବଦକୁ ନେଇ କ୍ଷତିପୂରଣ ଯୋଗାଇ ଦେବା ସକାଶେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।